ରାଜ୍ୟରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଭିତରେ ଲୋକଙ୍କୁ ନୟାନ୍ତ କରୁଛି ଘନ ଘନ ବିଜୁଳି କାଟ୍। ବିଭିନ୍ନ ସ୍ଥାନରେ ଏହାକୁ ନେଇ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁଛି। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ଅଧିକ ଲୋଡ୍ ପାଇଁ ପାୱାର କଟ୍ ହେଉଛି। ମୂଳ କଥା ହେଲା, ଯଦି ବିଦ୍ୟୁତ୍ ଭିତ୍ତିଭୂମି ସଜଡ଼ା ହୋଇଥାନ୍ତା ତାହେଲେ ଏଭଳି ସମସ୍ୟା ହୁଅନ୍ତା ନାହିଁ। ଏମିତିରେ ବିଦ୍ୟୁତ୍ ଉପଭୋକ୍ତା ସଂଘର ପ୍ରଶ୍ନ, 2013 ମସିହାରୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ଭିତ୍ତିଭୂମି ସୁଧାରିବାକୁ ଯଦି 27,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ତାହେଲେ ଏଭଳି ବିଦ୍ୟୁତ୍ କାଟ୍ କାହିଁକି? ଦେଖନ୍ତୁ ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।
ପ୍ରତିଶ୍ରୁତି ପରେ ବି କାହିଁକି ହେଉଛି ପାୱାର କଟ୍? କାହିଁକି ସଜଡ଼ା ହୋଇପାରୁନି ବିଦ୍ୟୁତ ଭିତ୍ତିଭୂମି? ବିଦ୍ୟୁତ ଅପଗ୍ରେଡେସନ ପାଇଁ ଖର୍ଚ୍ଚ ହେଉଥିବା ହଜାର ହଜାର କୋଟି ଟଙ୍କା ଯାଉଛି କୁଆଡ଼େ? ବର୍ତ୍ତମାନ ରାଜ୍ୟରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଭିତରେ ଦାଉ ସାଧୁଛି ଅଘୋଷିତ ପାୱାର କଟ୍। ପ୍ରତିବର୍ଷ ଖରାଦିନ ଆସିବା ପୂର୍ବରୁ ପାୱାର କଟ୍ ହେବନି ବୋଲି ପ୍ରତିଶ୍ରୁତି ମିଳୁଛି। ହେଲେ ଯଥାପୂର୍ବଂ ତଥା ପରଂ ନ୍ୟାୟରେ ହେଉଛି ଅଘୋଷିତ ବିଜୁଳି କାଟ୍। ପ୍ରଶ୍ନ କଲେ ସେଇ ଚିରାଚରିତ ଉତ୍ତର ମିଳୁଛି, ଓଭରଲୋଡିଂ ଯୋଗୁଁ ହେଉଛି ପାୱାର କଟ୍। କାହିଁକି ଏହାର ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ? ଭିତ୍ତିଭୂମି ସଜାଡ଼ିବାକୁ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ତଥ୍ୟ ଅନୁସାରେ 2013ରୁ 2026 ମସିହା ଭିତରେ ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମି ସୁଧାରିବାକୁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ପ୍ରାୟ 20,000 କୋଟି ଟଙ୍କା। ସେଭଳି ଟାଟା କମ୍ପାନୀ କ୍ୟାପିଟାଲ ଇନଭେଷ୍ଟରେ ଖର୍ଚ୍ଚ କରିଛି 7,000 କୋଟି ଟଙ୍କା। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି କାହିଁକି ରାଜ୍ୟବାସୀଙ୍କୁ ମିଳିପାରୁନି ନିରବିଚ୍ଛିନ୍ନ ବିଦ୍ୟୁତ ସେବା? କାହିଁକି ଓଭରଲୋଡିଂ ଆଳରେ ଚାଲୁଛି ଅଘୋଷିତ ବିଜୁଳି କାଟ୍? ଏଭଳି ପ୍ରଶ୍ନ କରିବା ସହ ଖର୍ଚ୍ଚ ହୋଇଥିବା ହଜାର ହଜାର କୋଟି ଟଙ୍କାର ଅଡିଟ୍ ପାଇଁ ଦାବି କରିଛି ବିଦ୍ୟୁତ ଉପଭୋକ୍ତା ସଂଘ।
ଏଗୁଡ଼ା ବାରମ୍ବାର କଟିବାର ଏକମାତ୍ର କାରଣ ହେଲା ଭିତ୍ତିଭୂମି ଠିକଣା ଭାବରେ ନାହିଁ, ବା ଯେଉଁ ଭିତ୍ତିଭୂମି ପାଇଁ ଯେଉଁ ବର୍ତ୍ତମାନ ଦେଖାଗଲାଣି, ଭିତ୍ତିଭୂମିରେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର ଏବଂ ଘରୋଇ କମ୍ପାନୀ ଯେଉଁ ଟାଟା କମ୍ପାନୀ, ଇଏ ଅନ୍ୟୁନ 30,000 କୋଟି ଟଙ୍କା। ଯଦି 30,000 କୋଟି ଟଙ୍କା ଖର୍ଚ୍ଚ ହେଲା, ତୁମର ଏଟିସି ଲସ୍ କମିପାରିଲା ନାହିଁ, 8% ଆସିପାରିଲା ନାହିଁ, ବା ଭିତ୍ତିଭୂମିର ଠିକଣା ଭାବରେ ହେଇନାହିଁ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଠାରୁ ଉପଭୋକ୍ତାଙ୍କ ପାଖରେ ବିଜୁଳି ପହଞ୍ଚିବା ଭିତରେ ପ୍ରାୟ 35% ବିଜୁଳି ନଷ୍ଟ ହେଉଛି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ ବୋଲି କୁହାଯାଉଛି। ଏଭଳି ବିଜୁଳି ନଷ୍ଟ ହେବାର ଏକମାତ୍ର କାରଣ ହେଉଛି ଅନୁନ୍ନତ ଭିତ୍ତିଭୂମି।
ଭିତ୍ତିଭୂମି ପାଇଁ ଆମ ଟାଟା ପାୱାର ଯେହେତୁ ନେଇଛି, ପରିଚାଳନା ଦାୟିତ୍ୱ ନେଇଛି, ପ୍ରତିବର୍ଷ କ୍ୟାପେକ୍ସ ଯୋଜନାରେ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 7,000 କୋଟି ଟଙ୍କାର ଆପ୍ରୁଭାଲ୍ ପାଇସାରିଲାଣି, 7,000 କୋଟି ଟଙ୍କା ଖର୍ଚ୍ଚ କରିସାରିଲାଣି। ତାପରେ ବି ଭିତ୍ତିଭୂମି ଯଦି ସୁଧୁରୁନି, ତାହେଲେ ତାରି ଭିତରେ କିଛି ଅଛି।
ଓଡ଼ିଶାକୁ ବିଦ୍ୟୁତ ବଳକା ରାଜ୍ୟ ଭାବେ ଘୋଷଣା କରାଯାଇଥିଲେ ମଧ୍ୟ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଉପଭୋକ୍ତାଙ୍କ ପାଇଁ କାହିଁକି ବିଜୁଳି ଅଭାବ ଦେଖାଦେଉଛି, ତାର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।